ଆଜି ଆମେ ଦଶମ ଶ୍ରେଣୀର ଗୋଟେ ଚାପ୍ଟରକୁ କଣ୍ଟିନ୍ୟୁ କରିବା। ଆମେ ଆଗରୁ ପଢ଼ିଥିଲୁ। କ'ଣ ସେ ଚାପ୍ଟରଟା? ଚାପ୍ଟର ନାଁ ହେଲା ସାଦୃଶ୍ୟ। ମେନ୍ କରି ଆମେ ତ୍ରିଭୁଜରେ ସାଦୃଶ୍ୟ ବିଷୟରେ ପଢ଼ିଥିଲୁ। 27 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଆମେ ଗୋଟେ ଭିଡ଼ିଓରେ ସାରିଛୁ। ଆଜି ଆମେ 28 ନମ୍ବରରୁ ପୁଣି କଣ୍ଟିନ୍ୟୁ କରିବା। ଯେଉଁମାନେ ସେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ସେମାନେ ତା'ର ମୂଳଦୁଆ ଷ୍ଟ୍ରଙ୍ଗ କରିବା ପାଇଁ ଆଗେ ସେ ଭିଡ଼ିଓ ଗୁଡ଼ାକ ଦେଖିଦିଅନ୍ତୁ, ସୁବିଧା ହେବ ଆମକୁ ଆଗକୁ ବଢ଼ିବା ପାଇଁ। ତେବେ ଦତ୍ତ ଚିତ୍ରରେ GHE କୋଣ, DFE କୋଣ 90 ଡିଗ୍ରୀ ଦେଇଦେଇଛି। ତୁମେ ଚିତ୍ରରେ ଆଗେ ତୁମର ଯାହା ଯାହା ଦେଇଛି ଆଗେ ମାର୍କ କରିଦିଅ, ସେଇଟା ଆମ ପାଇଁ ସବୁଠୁ ଭଲ। DHE, DHE ମାନେ ଏଇ କୋଣଟି ତୁମର 90 ଡିଗ୍ରୀ ଦେଇଛି। ଇଏ 90 ମାନେ ଏପଟେ ବି 90 ଦେଇଦେଇଛି। ଆଚ୍ଛା, DFE କୋଣ ବି 90 ଡିଗ୍ରୀ, DFE ଇଏ ବି 90 ଡିଗ୍ରୀ ଦେଇଦେଇଛି। DH ଦେଇଛି କେତେ ନା 8 ସେଣ୍ଟିମିଟର। DH ଏଇଟା ଦେଇଛି 8 ସେଣ୍ଟିମିଟର। DF ଦେଇଛି 12 ସେଣ୍ଟିମିଟର। DFଟା ଦେଲା କେତେ ନା 12 ସେଣ୍ଟିମିଟର। ଆଚ୍ଛା, ଆଉ କ'ଣ ଦେଲା ନା DG ଦେଲା 3x minus 1। 3x minus 1ଟା DG ପୁରା ଏ ମୁଣ୍ଡରୁ ନେଇକି ଏ ମୁଣ୍ଡ ପର୍ଯ୍ୟନ୍ତ। ଏଇଟା କେତେ ନା 3x minus 1। DEଟା କେତେ ଦେଲା ନା 4x plus 2, 4x plus 2। ଏସବୁ ଡାଟା ଦେଇସାରିଲା ପରେ ପଚାରିଲା କ'ଣ? DG ଆଉ DE ଆର ଦୈର୍ଘ୍ୟ କେତେ ହେଲା। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଏଠି କେଉଁ କେଉଁ ତ୍ରିଭୁଜ ଆମର ସଦୃଶ ଅଛନ୍ତି, ସଦୃଶ କେଉଁ ଭଳିଆ ଭାବେ ହେବ। ଏଠି ବେସିକାଲି ଆଙ୍ଗେଲ ବିଷୟରେ ତୁମର ଡାଟା ବା କୋଣ ବିଷୟରେ ଡାଟା ଦେଇଛି ମାନେ ଆମେ କୋଣଟାକୁ ଟିକେ ଫୋକସ୍ କରିବା। କ'ଣ କରିବା ନା ଦେଖ, ଆମେ ଏଠି ଦୁଇଟା ତ୍ରିଭୁଜ ଅଙ୍କନ କରିବା ସେପାରେଟଲି। ଇଏ ଗୋଟେ କଲି, ଆଉ ଗୋଟେ ଇଏ କଲି। ଯେହେତୁ ଆମର ସମକୋଣୀ ତ୍ରିଭୁଜ ଦେଇଛି, ମୁଁ ସମକୋଣୀ ତ୍ରିଭୁଜକୁ ଦୁଇଟା ଜାଗାରେ ମୁଁ ଅଙ୍କନ କଲି। ଆଚ୍ଛା, ଦେଖ ଗୋଟେ ଜିନିଷ, ତୁମର ଯଦି ମୁଁ FED ଟ୍ରାଙ୍ଗେଲଟା ନେଉଛି ବା ଯେଉଁ ତ୍ରିଭୁଜ ନେଉଛି, FED ତ୍ରିଭୁଜଟା ନେବି, ତାହେଲେ ସେଥିରେ F କୋଣଟା ତୁମର 90 ଡିଗ୍ରୀ ଦେଉଛି ହେଲା। ଆଚ୍ଛା, ଆଉ କ'ଣ ନେବି ନା FED ତ୍ରିଭୁଜ ନେଇଗଲି, ଆଉ ଗୋଟେ GHD ନେବି। GHD, GHD ମାନେ ଏଇଟା, GHDରେ Hଟା ହେଲା 90 ଡିଗ୍ରୀ। ଦୁଇଟା ଯାକ ତ୍ରିଭୁଜ ଅଙ୍କନ କଲି, ଦୁଇ ଜଣଙ୍କର 90 90 କେଉଁ ଜାଗାରେ ଥୋଇଦେଲି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଦୁଇଟା ତ୍ରିଭୁଜ ମୁଁ ଅଙ୍କନ କରୁଛି, ଦେଖ କେଉଁ ଦୁଇଟା ତ୍ରିଭୁଜ ମୁଁ ଅଙ୍କନ କରୁଛି ନା ଗୋଟେ କରୁଛି DEF ଆଉ ଗୋଟେ କରୁଛି GHD। କାହିଁକି ମୁଁ କରୁଛି ଦେଖ ନା, ଦେଖ FED ବା DEF ତ୍ରିଭୁଜରେ ଏଫ୍ଟା 90 ଡିଗ୍ରୀ ଦେଇଛି। ଏଇ ଯେଉଁ ତ୍ରିଭୁଜରେ ତୁମର ଏଇ କୋଣଟି ଅଛି ନା ନାହିଁ? କେଉଁଟା? FED ତ୍ରିଭୁଜରେ ଡି କୋଣଟା ଅଛି, ଅଛି ନା ନାହିଁ? ଠିକ୍ ଅଛି। GHD ଯେଉଁ ତ୍ରିଭୁଜ ଦେଇଛି ସେଥିରେ ବି ଡି କୋଣ ଅଛି। ଯେଉଁ ଡି କୋଣଟା ଦୁଇଟା ଯାକ ତ୍ରିଭୁଜରେ ଅଛି ତାକୁ ଇଂଲିଶରେ କମନ୍ ଆଙ୍ଗେଲ ବୋଲି କୁହାଯାଏ। FED ତ୍ରିଭୁଜରେ ଡି କୋଣ ଅଛି, GHDରେ ବି ଡି କୋଣ ଅଛି। ହେଇଗଲା। ତେବେ ଆମେ ଯେଉଁ ଦୁଇଟା ତ୍ରିଭୁଜ ଅଙ୍କନ କରିଛୁ, କାହାକୁ କାହାକୁ ଅଙ୍କନ କରିଛୁ? FED, FED ଭିତରେ ମୁଁ ଡି ଆଉ ଏଫ୍ ନାଁ ଦେଇଦେଲି, ଆଉ ଗୋଟେ ବଳିଲା ଇ, ଏଠି ଲେଖିଦେଲି ହେଲା। ଆରପଟ ତ୍ରିଭୁଜରେ ଏଇ ଯେଉଁ ତ୍ରିଭୁଜରେ ଏଚ୍ ଲେଖିଦେଲି, ଡି ଲେଖିଦେଲି, ଆଉ ଜି ବଳିଲା, ଏଠି ଜିଟାକୁ ଲେଖିଦେଲି। ତାହେଲେ ଏଇ ଦୁଇଟା ତ୍ରିଭୁଜ ପରସ୍ପର ସାଙ୍ଗେ ସଦୃଶ। କାହିଁକି ନା ଏଫ୍ କୋଣ 90, ଏଚ୍ କୋଣ ବି 90, ଡି କୋଣଟା ଏ ତ୍ରିଭୁଜରେ ବି ଅଛି, ଏ ତ୍ରିଭୁଜରେ ବି ଅଛି। ବୁଝିପାରିଲେ ତ କେଉଁ କେଉଁ ତ୍ରିଭୁଜ ମୁଁ ନେଇ କଲି? ଯଦି ଜାଣିବା ପାଇଁ ଆଉ ଟିକେ କ୍ଲିୟରଲି ତୁମକୁ ଟିକେ କଲର୍ ଚେଞ୍ଜ କରି ବତେଇ ଦେଉଛି। ଦେଖ, ଗୋଟେ ନେଲି ଏଇ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ ନେଲି, ଆଉ ଗୋଟେ ତ୍ରିଭୁଜ କାହାକୁ ମୁଁ ନେଲି ନା ଦେଖ, ଆଉ ଗୋଟେ ତ୍ରିଭୁଜ ନେଲି ଏଇ ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜ ବର୍ତ୍ତମାନ ମୁଁ ନେଇକି ମୁଁ ଅଙ୍କନ କରିଛି। ବୁଝିପାରିଲ? ସୋ ସେଇ ଦୁଇଟା ତ୍ରିଭୁଜକୁ ଏଠି ମୁଁ ସେପାରେଟଲି ଅଙ୍କନ କଲି, ଯାହାଫଳରେ କି ମୁଁ ଜାଣିପାରିବି ଯେ କେଉଁ ଦୁଇଟା କୋଣ ସମାନ ହେବାରୁ ସେ ଦୁଇଟା ତ୍ରିଭୁଜ ତୁମର ସଦୃଶ ତ୍ରିଭୁଜ ହେଇଛି। ଠିକ୍ ଅଛି। ବର୍ତ୍ତମାନ ଡାଟା ଯାହା ଯାହା ଦେଲା ମୁଁ ସେୟା ସେୟା ଲେଖିବି। କ'ଣ ଦେଲା ନା DH ଦେଲା 8। ମୁଁ ଖୋଜ DH କେଉଁଠି ଅଛି? DH ହେଲା 8, DF ହେଲା 12, DF ହେଲା 12, DG ହେଲା କେତେ ନା 3x minus 1। DG କେଉଁଠି ଅଛି କି? ହଁ, ଏଇଟା 3x minus 1 ଲେଖିଦେଲି।
DE ଦେଲା 4x plus 2। DEଟା ଦେଲା କେତେ? 4x plus 2। ଯେହେତୁ ଏଇ ଦୁଇଟି ତ୍ରିଭୁଜ ଆମର ସଦୃଶ ଅଛନ୍ତି କୋଣ କୋଣରେ, ତେଣୁ ଏମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତଟି ସମାନ ହେବ। ତେବେ ଅନୁରୂପ ବାହୁ କିଏ ହେବ ନା ଆର 4x plus 2 divided by 3x minus 1। 4x plus 2 ବିଭକ୍ତକ 3x minus 1 is equal to 12 by 8। ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ କେଉଁଥିରେ ନା ତୁମର ଦୁଇଟା ସଦୃଶ ତ୍ରିଭୁଜରେ। ଆ ବିଷୟରେ ଡିଟେଲ୍ ଜାଣିବାକୁ ହେଲେ ଟିକେ ପୂର୍ବ ଭିଡ଼ିଓଟା ଦେଖିଦିଅ, କାରଣ ସେଥିରେ ଡିଟେଲ୍ସ ମୁଁ ବତେଇଛି। ଏଠି କାଟିଦେଲେ 4 ତିରି 12, 4 ଦୁନେ 8। ତେବେ ବର୍ତ୍ତମାନ 3 ସାଙ୍ଗରେ 3x minus 1 ଯଦି ମୁଁ ଗୁଣନ କରିବି, 3 ଇଣ୍ଟୁ 3x ହେଲା 9x minus 3 into 1 ହେଲା 3, ସମାନ 2 ଇଣ୍ଟୁ 4x ହେଲା 8x, 2 into 2 ହେଲା 4। ତେବେ 8xଟା ଏପଟକୁ ଆସିବ, ମାଇନସ୍ 3ଟା ସେପଟକୁ ଯିବ। 9x minus 8x is equal to 4 plus 3। ତ ଏକ୍ସଟା କେତେ ବାହାରିଲା? 7 ବାହାରିଲା। ହେଲା, ଏକ୍ସଟା 7 ବାହାରିଲା। ସେ କ'ଣ ପଚାରିଛି ନା ଡିଜି ଆଉ ଡିଇ କେତେ ବାହାର କର। ଡିଜି ଆଉ ଡିଇ କେତେ ବାହାର କର। ଡିଜିଟା କେଉଁଟା? ଏଇଟା। ତ ଡିଜି ବାହାରିବା ପାଇଁ ଆମେ କ'ଣ କରିବା ନା ଡିଜିର ମୂଲ୍ୟ କେତେ ଦେଇଛି କି? 3x minus 1 ଦେଇଛି। ତ 3 ଇଣ୍ଟୁ ଏକ୍ସର ମୂଲ୍ୟ ବାହାରିଲା 7 ମାଇନସ୍ 1, ତାମାନେ 21 ମାଇନସ୍ 1 ହେଲା 20। ହେଲା, 20 ଅଛି ପ୍ରଥମେ କେଉଁଠି? ଏଇଠି। ତାମାନେ ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ପଚାରିଛି ଡିଇଟା କେତେ, ପକେଇ ଦେଖ ଡିଇର ଜାଗାରେ 4 ଇଣ୍ଟୁ 7 କେତେ? 28 ପ୍ଲସ୍ 2 30। ତ ଏଇଟା ହେଲା ଡିଜିର ମୂଲ୍ୟ ବା ସରି ଡିଇର ମୂଲ୍ୟ ହେଲା। ତ 20 କମା 30। ବୁଝିହେଲା କି? ତ ଏତିକି ହେଲା ତୁମର 28 ନମ୍ବରର ସଲ୍ୟୁସନ୍। ତୁମକୁ ମେନଲି ବାଛିବାର ଅଛି କେଉଁ ଦୁଇଟା ତ୍ରିଭୁଜ ତୁମର ସଦୃଶ ହେଉଛନ୍ତି, ଆଉ ସେଟା ଜଷ୍ଟିଫାଇ ବି ହେବା ଦରକାର, ଠିକ୍ ଭାବରେ ହେବା ଦରକାର। ମନ ଇଚ୍ଛା ନେଇକି ଆମେ ସଦୃଶ ବୋଲି ଲେଖିପାରିବାନି। ଆମକୁ ଦର୍ଶାଇବାକୁ ପଡ଼ିବ ଯେ କାହିଁକି ସେମାନେ ସଦୃଶ ହେଲେ। ଏଇଟା ଅବଶ୍ୟ ଏମ୍ସିକ୍ୟୁରେ ଏତେ ଧରାଯିବନି, କିନ୍ତୁ ଯେତେବେଳେ ତୁମେ ସର୍ଟ କୋଶ୍ଚିନ୍ ପଡ଼ିବ କି ଲଙ୍ଗ କୋଶ୍ଚିନ୍ ପଡ଼ିବ, ସେ ସମୟରେ ତୁମକୁ ଏଟା ଦର୍ଶାଇବାକୁ ପଡ଼ିବ ଏଇଟା କାହିଁକି ସଦୃଶ ହେଲେ, ନହେଲେ ମାର୍କ କଟିବ। ନେକ୍ସଟ, ଦତ୍ତ ଚିତ୍ରରେ ଏ ବି କେତେ ନିର୍ଣ୍ଣୟ କର। ଦତ୍ତ ଚିତ୍ରରେ ଏ ବି କେତେ ନିର୍ଣ୍ଣୟ କର। ବର୍ତ୍ତମାନ ଦେଖ, ଦୁଇଟା ତ୍ରିଭୁଜ ଆମେ ଦେଖିବାକୁ ପାଉଛୁ। ଆମକୁ ଟିକେ ଆଇଡ଼ିଆ ଖର୍ଚ୍ଚ କରିବାକୁ ପଡ଼ିବ କେଉଁ ଦୁଇଟା ତ୍ରିଭୁଜ ନେଲେ ମୁଁ ତାକୁ ସଦୃଶ ବୋଲି ଦେଖାଇ ପାରିବି। ଦେଖ, ମୁଁ ଯଦି ବଡ଼ ତ୍ରିଭୁଜଟା ନେଇଯିବି ଏ ବି ସି, ବଡ଼ ତ୍ରିଭୁଜ ଏ ବି ସି ନେଇଗଲି, ଆଉ କୋଣ କୋଣରେ ସଦୃଶ ଦେଖାଇବାଟା ବହୁତ ସହଜ, କାରଣ ଦୁଇଟା ମାତ୍ର କୋଣ ଯଦି ଦେଖାଇଦେବ ସମାନ ଅଛି ବୋଲି, ତ୍ରିଭୁଜଟା ଅଟୋମେଟିକାଲି ସଦୃଶ ବୋଲି ପ୍ରୁଭ୍ ହେଇଯିବ କୋଣ କୋଣ ହିସାବରେ। ହେଲା, ତ ଏଠି ଏ ବି ସି ତ୍ରିଭୁଜ ରହିଲା। ଆଉ ଗୋଟେ ତ୍ରିଭୁଜ ମୁଁ ଏଠି ନେବି, ତା ନାଁ ଦେବି ଏ ବି ସି ନେଲି, ଆଉ ଗୋଟେ ନେବି ଏ ପି ସି, ଏ ସି ପି ନେବି। ମୁଁ କାହିଁକି ଏମିତି ନେଲି ଦୁଇଟା ତ୍ରିଭୁଜ, କ'ଣ ତାର କାରଣ ନା ଦେଖ, ଏ ବି ସି ଯେଉଁ ବଡ଼ ତ୍ରିଭୁଜ ନାହିଁ, ସେଥିରେ ଏଇ କୋଣ ଏ ଅଛି, ଅଛି ନା ନାହିଁ? ଏଇ ଯେଉଁ ଛୋଟ ତ୍ରିଭୁଜଟି ଏ ପି ସି ଅଛି, ସେଥିରେ ବି ଏ କୋଣଟି ଅଛି। ତାମାନେ ଏ କୋଣ ଦୁଇଟା ଯାକ ତ୍ରିଭୁଜରେ ରହୁଛି, କମନ୍ ବୋଲି ଆମେ ତାକୁ କହିପାରିବା। ତେଣୁ ଏଠି ବି ଏ ଅଛି, ଏଠି ବି ଏ ଅଛି। ଚିତ୍ରରେ କ'ଣ ଦେଇଛି ନା ଆର ବି ସାଙ୍ଗରେ ତାର ସି ସମାନ। କାହାର? ଏ ବି ସି ତ୍ରିଭୁଜର ବି କୋଣ, ଏ ବି ସି ତ୍ରିଭୁଜର ବି କୋଣଟି ଏ ସି ପି ତ୍ରିଭୁଜର ସି କୋଣ ସାଙ୍ଗରେ ସମାନ ବୋଲି ଚିତ୍ରରେ ଦେଖାଇ ଦେଇଛି। ହେଲା କି? ଆଚ୍ଛା, ତାମାନେ କୋଣ କୋଣ ହିସାବରେ ଆମର ତ୍ରିଭୁଜ ଦୁଇଟି ସଦୃଶ ହେଇଗଲେ। ହେଇଗଲା, ଦୁଇଟା କୋଣ ସମାନ ହେଇଗଲେ ଅଟୋମେଟିକାଲି ସଦୃଶ ହେଇଯିବେ। କାରଣ ଦୁଇଟା କୋଣ ଯେଉଁ ତ୍ରିଭୁଜର ସମାନ ହେଇଗଲା, ଅନୁରୂପ କୋଣ ଯଦି ସମାନ ହେଇଗଲା, ତୃତୀୟ କୋଣଟି ଅଟୋମେଟିକାଲି ସମାନ ହେଇଯିବ। ତାହେଲେ ସେ କ'ଣ କ'ଣ ଡାଟା ଦେଲା ଏଠି ନା ଆମର ସି ପି ଦେଲା 4, ଏ ସି ଦେଲା 3, ବି ସି ଦେଲା 5। ପଚାରିଛି କ'ଣ? ଏ ବିଟା କେତେ? ସପୋଜ ମୁଁ ଏ ବିଟାକୁ ଏକ୍ସ ନେଇଗଲି। ଯଦି ତୁମର ଦୁଇଟାଙ୍କ ତ୍ରିଭୁଜ ସଦୃଶ ହେଲା, ସେମାନଙ୍କର ଅନୁରୂପ ବାହୁର ଅନୁପାତ ସମାନ ହେବ। ତାମାନେ ଏକ୍ସ ବାଇ 3, ଏକ୍ସ ବିଭକ୍ତକ 3 ସମାନ 5 ବିଭକ୍ତକ 4। ଆକୁ ନେଇ ସେପଟେ ଗୁଣି ଦିଅ, ତ ଏକ୍ସ is equal to 15 Bai 4। ଆକୁ ଯଦି ଆମେ ଦଶମିକ ବା ତୁମର ଡେସିମାଲ କରିବା, ତାହେଲେ କେତେ ହେବ? 4 ତିରି 12, ଦଶମିକ ପଡ଼ିଲା, 3 4 7 28, 4 5 20, 3.75। ତ 3.75 ସେଣ୍ଟିମିଟର ବା ଯାହା ତୁମର ଏଠି ଏକକ ଥିବ, ଏଠି ତ ଏକକ କିଛି ଦେଇନି, ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ତୁମର 3.75 ଆସିଗଲା। ତାର କ'ଣ ନା ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ କିଏ ଥିଲା ନା ଏ ବି। ତ ଏଠି ଏ ବିର ମୂଲ୍ୟ ସେ ପଚାରିଥିଲା, ଏ ବିର ମୂଲ୍ୟ କେତେ ବାହାରିଲା? 3.75 ହେଲା। ନେକ୍ସଟ, ଏ ବି ସି ତ୍ରିଭୁଜ, ଆମେ ତ୍ରିଭୁଜ ଏ ବି ସି ନେବା, ଏକ୍ସ ୱାଇ ଜେଡ୍ ତ୍ରିଭୁଜ, ଏ ଦୁଇ ଜଣ ଯାକ ପରସ୍ପର ସାଙ୍ଗରେ ସଦୃଶ ବୋଲି ସେ କହୁଛି। ମନେ ରଖିଥାଅ, ଏଠି ଯେଉଁ ନାଁ ଦେଇଥିବ ସେ ନାଁଟାକୁ ଓଲଟାପାଲଟା କରିବ ନାହିଁ। ଓଲଟାପାଲଟା ହେଲା ମାନେ ତୁମର ତ୍ରିଭୁଜର ସଦୃଶର ସଂଜ୍ଞା ହିଁ ଚେଞ୍ଜ ହେଇଯିବ, ଟୋଟାଲି ତା'ର ଡେଫିନେସନ୍ ଚେଞ୍ଜ ହେଇଯିବ, ତା'ର ରୂପ ଚେଞ୍ଜ ହେଇଯିବ। ତେଣୁ ଏଠି ଯେଉଁ ହିସାବରେ ଦେଇଛି ତ୍ରିଭୁଜ, ଆମେ ସେଇ ତ୍ରିଭୁଜ ହିସାବରେ ଏଠି ଅଙ୍କନ କରିବା। ABC ଦେଇଛି, ଆମେ ABC ଲେଖିବା। XYZ ଦେଇଛି, XYZ ଲେଖିବା। ଯଦି ଏଠି ZXY ଲେଖିଥାନ୍ତା, ତାହେଲେ ଏଠି ଜେଡ୍, ଏଠି ଏକ୍ସ, ଏଠି ୱାଇ ମୁଁ ଲେଖିବାକୁ ବାଧ୍ୟ। କାରଣ ଏଠି ସଦୃଶତା, ଯେଉଁ ସାଦୃଶ୍ୟ ଆମେ ଦେଖାଉନା ଦୁଇଟା ତ୍ରିଭୁଜ ଭିତରେ, ଆମର ନାଁ ବହୁତ ଫ୍ୟାକ୍ଟର କରୁଛି। ନାଁ ଏପଟ ସେପଟ ହେଇଗଲେ ସାଦୃଶ୍ୟତାର ଡେଫିନେସନ୍ ଚେଞ୍ଜ ହେଇଯିବ, ତାର ସବୁକିଛି ରୂପ ଚେଞ୍ଜ ହେଇଯିବ। ତେବେ ଏଇ ଦୁଇଟି ତ୍ରିଭୁଜ ଯଦି ସଦୃଶ ହେଲା, ତାପରେ କିଏ ନା XYZଟା ଇଏ ମଧ୍ୟ ସଦୃଶ ହେଉଛି ଆଉ ଗୋଟେ ତ୍ରିଭୁଜ ସାଙ୍ଗରେ, ସିଏ ହେଲା କିଏ ନା PQR। ସଦୃଶର ଇଂଲିଶ କ'ଣ ନା ସିମିଲାର। ଏ ତିନିଟା ଯାକ ମାନେ ତ୍ରିଭୁଜ ପରସ୍ପର ସହିତ ସଦୃଶ ବା ସିମିଲାର ଯଦି ହେଲା, ତାହେଲେ ଇଏ ଆ ସହିତ ସିମିଲାର ବା ସଦୃଶ, ଇଏ ଆ ସହିତ ସିମିଲାର ବା ସଦୃଶ। ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ଇଏ ମଧ୍ୟ ଆ ସହିତ ସଦୃଶ ହେବ। ଏଇଟା କେଉଁ ନିୟମ କହୁଛି, କେଉଁ ଧର୍ମକୁ ଏଇଟା ସେ ସୂଚଉଛି ନା ଏଇଟା ସୂଚଉଛି କାହାକୁ ନା ସଂକ୍ରମୀ ହେଲା। ଏଇଟା ସିଧାସଳଖ ଥିଓରି ପାର୍ଟଟା, ଏଥିରେ କୌଣସି କାଲକୁଲେସନ୍ ପାର୍ଟ ନାହିଁ। ନେକ୍ସଟ, ABC ସମବାହୁ ତ୍ରିଭୁଜରେ AD ଲମ୍ବ ହେଲା BC। ଗୋଟେ ସମବାହୁ ତ୍ରିଭୁଜ ଦେଇଦେଲା ABC। ABC ତ୍ରିଭୁଜରେ ଏଇଟା ହେଲା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ ଆର ସବୁଯାକ ବାହୁ ସମାନ ହେଲା, ସବୁ ବାହୁ ସମାନ, ସବୁ କୋଣ ତୁମର 60 ଡିଗ୍ରୀ। AD ହେଲା କେତେ ନା BC ଉପରେ ଲମ୍ବ। AD ହେଲା BC ଉପରେ ଲମ୍ବ। ADଟା ହେଲା BC ଉପରେ ଲମ୍ବ ହେଲା କି? ଆଚ୍ଛା, ତ AD square କାହା ସାଙ୍ଗରେ ସମାନ ହେବ ବା ADର ବର୍ଗଟା କାହା ସାଙ୍ଗରେ ସମାନ ହେବ? ADର ବର୍ଗଟା କାହା ସାଙ୍ଗରେ ସମାନ ହେବ? ଏଇଟା ଯେହେତୁ ଯେ ତୁମର ସମବାହୁ ତ୍ରିଭୁଜ ଦେଇଛି, ସମବାହୁ ତ୍ରିଭୁଜର ଗୋଟେ ପ୍ରପର୍ଟି ବା ଗୋଟେ ଗୁଣ ଅଛି। କ'ଣ? ଯଦି ତାର ଭୂମି ଉପରେ ତାର ବିପରୀତ ଯେଉଁ ଭର୍ଟେକ୍ସ ଯାହାକୁ କହନ୍ତି, ଯାହାକୁ ତୁମର କୋଣ ହେଉ ବା ତୁମର ଯେଉଁ ତାର ଏ ଶୀର୍ଷକରୁ ଯଦି ତୁମେ ଗୋଟେ ଲମ୍ବ ଅଙ୍କନ କରୁଛ, ତାହେଲେ ସେ ବାହୁକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ ଏବଂ ଏ ଆଙ୍ଗେଲ ତ ତୁମର 90 ଡିଗ୍ରୀ ହେବ, କାରଣ ସେ ଲମ୍ବ ବୋଲି ଦେଇଦେଇଛି ଆଉ କ'ଣ। ଠିକ୍ ଅଛି। ତେବେ ସେ ପଚାରିଛି କ'ଣ? AD square କେତେ? AD square ମାନେ ଏଇ ଲମ୍ବର ବର୍ଗ ସେ କେତେ ବୋଲି ସେ ପଚାରୁଛି। ଯଦି ଲମ୍ବର ବର୍ଗ ପଚାରିଲା, ଆମେ କେବଳ ଗୋଟେ କାମ କରିବା, ଗୋଟିଏ ତ୍ରିଭୁଜ ଏଠି ନେବା। କେଉଁ ତ୍ରିଭୁଜ ନେବା ନା ଏଇ ତ୍ରିଭୁଜଟି ନେବା, ଏଇ ତ୍ରିଭୁଜଟି ନେବା ହେଲା। ଏଇ ତ୍ରିଭୁଜରେ ବର୍ତ୍ତମାନ ସେ କ'ଣ କହୁଛି ନା ଏଇଟା ଗୋଟେ ତୁମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବା ସମକୋଣୀ ତ୍ରିଭୁଜ ହେଇଗଲା। ଯଦି ସମକୋଣୀ ତ୍ରିଭୁଜ ହେଲା, ତାହେଲେ ମୁଁ ଏଇଟାକୁ କେତେ ନେବି? ଆର ଯେହେତୁ ସମବାହୁ ତ୍ରିଭୁଜ, ଇଏ ବି ଏକ୍ସ, ଇଏ ବି ଏକ୍ସ, ଏ ଟୋଟାଲଟା ବି ଏକ୍ସ। ଯେହେତୁ ଲମ୍ବ ଅଙ୍କନ କରାଯାଉଛି ଭୂମି ଉପରେ ବିପରୀତ ଶୀର୍ଷକରୁ ବା ବିପରୀତ ଭର୍ଟେକ୍ସରୁ, ତାହେଲେ ସେ ତୁମର ଭୂମିଟି ସମାନ ଦୁଇ ଭାଗରେ ବିଭକ୍ତ ହେବ। ତାମାନେ ଏଇଟା ହେବ କେତେ? X Bai 2। ଏଇଟା ହେଇଯିବ ଏକ୍ସ ବାଇ 2, ହଁ ନା ନାହିଁ? ଅଧା ଅଧା ହେଇଗଲା। ଟୋଟାଲଟା ଆମେ ଏକ୍ସ ନେଇଥିଲୁ, ଏଇଟା ଏକ୍ସ ବାଇ 2 ହେଇଗଲା। ଠିକ୍ ଅଛି। ତେବେ ଏଠି ଆମେ କ'ଣ କରିବା ନା ଗୋଟେ ଜିନିଷଟେ ଲେଖିପାରିବା। ତୁମେ ଏକ୍ସ ନ ନେଇକି ସିଧା ତୁମେ ABCD ନେଇକି ମଧ୍ୟ ତୁମେ ଏଠି କାଲକୁଲେସନ୍ କରିପାରିବ। ତ ଏଠି କ'ଣ ହେବ ନା ଏଡିର ବର୍ଗଟା କେତେ ହେବ? ଏଡିର ବର୍ଗଟା କେତେ ହେବ ନା AB ର ବର୍ଗ ମାଇନସ୍ ବିଡିର ବର୍ଗ ର, ବିଡିର ବର୍ଗ ତ ଆଉ କ'ଣ, କାହିଁକିନା ପାଇଥାଗୋରାସ୍ ଥିଓରମ୍ ପଡ଼ିଲା, AD square is equal to AB square minus BD square। କାହିଁକି? ପାଇଥାଗୋରାସ୍ ଥିଓରମ୍ କ'ଣ କହୁଛି? ଉଚ୍ଚତାର ବର୍ଗ ସମାନ କର୍ଣ୍ଣର ବର୍ଗ ଫେଡ଼ାଣ ଭୂମିର ବର୍ଗ, ହଁ ନା ନାହିଁ? ତୁମର ପାଇଥାଗୋରାସ୍ ଥିଓରମ୍ ଅଛି ସେଇଟା। ଠିକ୍ ଅଛି। ତ ଏଠି ମୁଁ କ'ଣ ଲେଖିବି ନା ଆମର ଏଠି ଏବିଟାକୁ କେତେ ଲେଖିପାରିବି ନା ଏବିଟା ହେଲା ଏକ୍ସ, ଏବିଟା ହେଲା ଏକ୍ସ। ଏକ୍ସ ନ ନେଇକି ତୁମେ ଡାଇରେକ୍ଟ ମଧ୍ୟ କାଲକୁଲେସନ୍ କରିପାରିବ। ଆଚ୍ଛା, ତୁମେ ଏଠି କ'ଣ କରିବ ନା ଏଠି ଦେଖ, ସବୁଯାକ ଉତ୍ତର ଆମ CD ଅନୁସାରେ ଦେଇଛି, CD ହିସାବରେ ଦେଇଛି। ଠିକ୍ ଅଛି। ମୁଁ BD ଯେଉଁ ଜାଗାରେ ଲେଖୁଛି, BD ନ ଲେଖିକି CD ଲେଖିପାରିବି ନା ନାହିଁ? CD ଲେଖିପାରିବି। ଟିକେ ଦେଖ ଏଠି ଜିନିଷଟା କ'ଣ ହେଉଛି। କିଛି କ୍ରିଟିକାଲ କାଲକୁଲେସନ୍ ନାହିଁ, କିନ୍ତୁ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। AB ସ୍କୋୟାରକୁ AB square ସେମିତି ଥାଉ, ମାଇନସ୍ ବିଡିଟା, ଯେହେତୁ ବିଡିଟା CD ସାଙ୍ଗରେ ସମାନ ପରା, ଅଧା ଅଧା ହେଇଛି, ତେଣୁ BD ଜାଗାରେ ମୁଁ CDର ସ୍କୋୟାର ଲେଖିଦେଲି। ତୁମେ କ'ଣ ଆରମ୍ଭରୁ ଆମେ ଲେଖିପାରିନଥାନ୍ତେ? ଲେଖିପାରିଥାନ୍ତେ, କିଛି ଅସୁବିଧା ନାହିଁ। ଏପଟ ଟ୍ରାଙ୍ଗେଲ୍ ନେଇଥିଲେ ବା ଏପଟ ତ୍ରିଭୁଜ ନେଇଥିଲେ ବି ଲେଖିପାରିଥାନ୍ତେ। ତେବେ AB square minus BD square, ମୋର ଯେହେତୁ ସବୁଯାକ ଆନ୍ସର ଏଠି ସିଡିରେ ଦେଉଛି, ତେଣୁ ବିଡିଟାକୁ ମୁଁ CD ଲେଖିଦେଇ ପାରିଲି, କାରଣ BD ଯାହା CD ସେଇଆ ହେଲା, ସମଦ୍ୱିଖଣ୍ଡକ ହେଇଛି। ତେବେ ଏ ବିକୁ ବି ମୋତେ କ୍ୟାନସଲ୍ କରିବାକୁ ପଡ଼ିବ, କାରଣ ମୋର ଆନ୍ସରଟା କେବଳ ସିଡିରେ ହିଁ ଆସୁଛି। ଆଚ୍ଛା, AB ଯିଏ BC ସିଏ ନା ନାହିଁ ମୋତେ କୁହ।
ତେବେ ଏ ବି ଜାଗାରେ ମୁଁ କ'ଣ ଲେଖିପାରିବି ନା ବି ସିର ବର୍ଗ ମାଇନସ୍ ସି ଡିର ବର୍ଗ। କାହିଁକି ମୁଁ ଏ ଯାତ୍ରା କରୁଛି ନା ବି ସି ଆସିଲେ ହିଁ ଆମର ସି ଡି ଆସିପାରିବ। ଏ ବିକୁ ଲେଖିକି ଆମେ ସି ଡି ପାଖରେ ପହଞ୍ଚିବାଟା କଷ୍ଟ ହେବ। କାହିଁକି ନା ସମବାହୁ ତ୍ରିଭୁଜ ପରା। ତେଣୁ ଏ ବି ଲେଖିବା ଯାହା, ତୁମର ବି ସି ଲେଖିବା ସେଇଆ। ଏଇ ଯେଉଁ ବି ସି ହେଲା ଏଠି ବି ସି, ସେ ବି ସିଟା କିଏ ହେବ ନା ବି ସିଟା ମୋତେ କହିଲ ସି ଡିର ଦୁଇ ଗୁଣା ନୁହଁ? ଟୋଟାଲ ବି ସିଟା ସି ଡିର ଦୁଇ ଗୁଣା ନୁହଁ? ତେଣୁ ବି ସି ଜାଗାରେ ମୁଁ କେତେ ଲେଖିପାରିବି? ଟୁ ସି ଡିର ବର୍ଗ ମାଇନସ୍ ସି ଡି ସ୍କୋୟାର ହେଲା। ତ ଟୁ ସି ଡିର ବର୍ଗ କେତେ ହେବ? Four C D square minus C D square. ତ ସମାନ କେତେ ହେବ? ଥ୍ରୀ ସି ଡି ସ୍କୋୟାର ବା ଥ୍ରୀ ସି ଡିର ବର୍ଗ। ଏଟା କିଏ ବାହାରିଲା? ଏ ଡିର ବର୍ଗ ବାହାରିଲା। ସେ ଏ ଡିର ବର୍ଗ ପଚାରିଥିଲା, କେତେ ହେଲା? Three C D square. ବୁଝିହେଲା? ଏଇଟା ହେଲା ତୁମର କରେକ୍ଟ ଆନ୍ସର। ନେକ୍ସଟ, ପାର୍ଶ୍ୱସ୍ଥ ଚିତ୍ରରେ ବହିସ୍ଥ କୋଣ ଇ ଏ ବି ହେଲା 110। ଇ ଏ ବି ମାନେ ଏଇ କୋଣଟି ହେଲା 110। ସି ଏ ଡି ହେଲା କେତେ? 35। ସି ଏ ଡି କେଉଁଟା? ସି ଏ ଡି ହେଲା 35 ହେଲା। ବର୍ତ୍ତମାନ ସେ କହୁଛି ଏ ବି କେତେ ନା 5। ଏ ବି ହେଲା 5। ଏ ସି ହେଲା 7। ଏ ସି ହେଲା 7। ଏଠି ମାଇନ୍ୟୁଟଲି ନ ଲେଖିଲେ କ'ଣ କି ସବୁ ଭୁଲଭାଲ ହେଇଯିବ। ବି ସି ହେଲା କେତେ ନା 3। ବି ସିଟା ହେଲା 3, ଏଇଠୁ ଏପର୍ଯ୍ୟନ୍ତ ହେଲା 3। ହେଲେ ସି ଡି କେତେ ବାହାର କର। ସି ଡି ମାନେ ଏଇଠୁ ଏତ କେତେ ସେ ପଚାରୁଛି, କେତେ ବୋଲି ସେ ପଚାରୁଛି। ହେଲା, ଠିକ୍ ଅଛି। ଆମର ଯଦି ଏଇଟା ହେଲା 110, ଏଇଟା ହେଲା ଗୋଟେ କେତେ, ଏଇଟା ହେଲା 35, ତାହେଲେ ଏଇ କୋଣଟି କେତେ ହେବ? ଏ ସମ୍ପୂର୍ଣ୍ଣ କୋଣ ମିଶିଲେ କେତେ? 180। ଗୋଟେ ସରଳ ରେଖା ଉପରେ ତୁମେ ଯେକୌଣସି କୋଣ ଅଙ୍କନ କର, ସେଇଟା 180 ହେବ। ସରଳ ରେଖା ଉପରେ ଯେଉଁ କୋଣଟି ବାହାରେ ସେଇଟା 180 ଡିଗ୍ରୀ ବୋଲି ବାହାରେ। ତେବେ ଏଇଟା ଯେହେତୁ ଗୋଟେ ସମ୍ପୂର୍ଣ୍ଣ ରୂପେ ସରଳ ରେଖା ଅଛି, ଏ ସମ୍ପୂର୍ଣ୍ଣ କୋଣଟି କେତେ ହେବ ନା 180 ହେବ। ଯଦି 180 ହେବ, ତାହେଲେ ଏଠି ମୁଁ ଧର ଏଇ କୋଣଟାକୁ ମୁଁ ଏକ୍ସ ବୋଲି ନେଇଗଲି, ହେଲା। ତାହେଲେ କ'ଣ ହେବ ନା 110 plus X, 110 plus X plus 35 ସମାନ 180 ହେଲା। 110 plus X plus 35 is equal to 180। ତେବେ ଏଇଟା କେତେ ହେଲା? 145। ଏକ୍ସ is equal to କେତେ ହେବ ନା 180 ମାଇନସ୍ 110 35 କେତେ? 145। ଏପଟେ ତୁମର ଯେଉଁ ପ୍ଲସ୍ ହେଇକି ଅଛି, ସେପଟେ ଗଲେ ମାଇନସ୍ ହେଇଯିବ, ମିଶାଣ ହେଇକି ଥିବ, ସେପଟେ ଗଲେ ଫେଡ଼ାଣ ହେଇଯିବ। ସୋ 145 ତ ସମାନ କେତେ ହେଲା ନା 35 ଡିଗ୍ରୀ ବାହାରିଲା। 35 ଡିଗ୍ରୀ ବାହାରିଲା। ତାମାନେ ଏଇ ଯେଉଁ କୋଣଟି ଆମେ ବାହାର କଲେ, ଏଇଟା କେତେ ବାହାରିଲା ନା 35 ଡିଗ୍ରୀ ବାହାରିଲା। ତାହେଲେ ଏଠି କ'ଣ ମାର୍କ କଲେ ନା ଦେଖ, ଏଇଟା ହେଲା ତୁମର କେତେ, ଇଏ ବି ହେଲା 35 ଡିଗ୍ରୀ, ଇଏ ବି ହେଲା 35 ଡିଗ୍ରୀ। ତାମାନେ ଏଇ ଯେଉଁ ଏ ଡି ରେଖାଖଣ୍ଡଟି ଆସିଛି, ସେଇଟା ଏ କୋଣକୁ ସମଦ୍ୱିଖଣ୍ଡ କରିଛି। ଯେତେବେଳେ ଗୋଟେ କୋଣର ସମଦ୍ୱିଖଣ୍ଡକ ଆସିକି ତୁମର ବିପରୀତ ବାହୁରେ ମିଶିବ, ସେ ଯେଉଁ ବାହୁରେ, ଯେଉଁ ପଏଣ୍ଟରେ ମିଶିବ, ଯେଉଁ ବିନ୍ଦୁରେ ମିଶିବ, ସେ ବିନ୍ଦୁଟି କ'ଣ କରିବ ନା ତୁମର ସେ ବାହୁ ଖଣ୍ଡକୁ ସମାନ, ସରି, ଏମିତିଆ ରେସିଓରେ ବାଣ୍ଟିବ, ଏମିତିଆ ରେସିଓରେ ବାଣ୍ଟିବ ଯେମିତିକି ସେ ରେସିଓଟା ବା ତୁମର ଅନୁପାତଟା କେତେ ହେବ ନା ଏଇ ଦୁଇଟି ବାହୁର ଅନୁପାତ ସାଙ୍ଗରେ ସମାନ ହେଇଯିବ। ହେଲା, ଏଇଟା ହେଲା ତୁମର ଏ କୋଣର ସମଦ୍ୱିଖଣ୍ଡକ ଆସିଛି, ବିପରୀତ ବାହୁକୁ ଡି ବିନ୍ଦୁରେ ମିଶିଛି। ତେବେ ଏଇ ବି ଡି ଆଉ ସି ଡି ଏ ଦୁଇ ଜଣଙ୍କର ଅନୁପାତ କେତେ ହେବ ନା 5:7 ହେଲା। ତ ଏଠି ମୁଁ କ'ଣ ଲେଖିପାରିବି? ବି ଡି, ସରି, ବି ଡି ଅନୁପାତ ସି ଡି ସମାନ କେତେ? ଏ ବି ଅନୁପାତ ଏ ସି। ବୁଝିହେଲା? ଏଇଟା ଗୋଟେ ନିୟମ। ତେବେ ବି ଡି ଅନୁପାତରେ ସି ଡିଟା କେତେ ହେଲା ତାହେଲେ ନା ବି ଡି ଅନୁପାତ ସି ଡି କେତେ ହେବ ନା ଏ ବିଟା ଅଛି 5, ଏଇଟା ହେଲା 7, ତ 5:7 ହେଲା। ତାମାନେ ବି ଡିଟାକୁ ମୁଁ ନେଇଯିବି କେତେ ନା 5x, C ଡିଟାକୁ କେତେ ନେଇଯିବି ନା 7x। ତ ଏଇ ଦୁଇଟା ଯାକ ମିଶିଗଲା ପରେ, ବି ଡି ଆଉ ସି ଡି ମିଶିଗଲା ପରେ କେତେ ହେଉଛି ଆମର ନା 3। ଟୋଟାଲ ବି ସିଟା ଆମର 3 ଅଛି। ତ 5x plus 7x is equal to 3, ତ 12x is equal to 3, ତ x is equal to 3 by 12 କେତେ ହେଲା ନା 1/4। ଏକ୍ସଟା ବାହାରିଲା 1/4। ପଚାରିଛି କ'ଣ ସିଏ? ସି ଡି ପଚାରିଛି। ସି ଡିଟା କେତେ ଅଛି? 7x। ତ ଏଠି ସି ଡିଟା ହେଲା କେତେ ନା 7x। ତ 7 into 1/4 is equal to 7 by 4 କେତେ ହେବ? 4 କେ 4, ଦଶମିକ ପଡ଼ିଗଲା, 30 ହେଲେ 4 ସତା 28, 4 ପଞ୍ଚା 20, 1.75 ବା 1.75 ହେଲା ସି ଡିର ମୂଲ୍ୟ। ସେ ପଚାରିଥିଲା ସି ଡିର ମୂଲ୍ୟ କେତେ? 1.75 ସେଣ୍ଟିମିଟର।
ବୁଝିହେଲା? ନେକ୍ସଟ, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍? ସବୁଯାକ ପଢ଼ିକି ଦେଖ। ଏଇଟା ଦେଖିଲ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ଠିକ୍ ଅଛି, ଏଇଟା ହେଲା ଠିକ୍ ଅଛି। କ'ଣ ଠିକ୍ କହିଲା ନା, ଯଦି ଆମର ତ୍ରିଭୁଜ ଦୁଇଟା ରହିଲା, ଇଏ ହେଲା ABC, ଏଇଟା ହେଲା DEF, ଏ ଦୁଇଟାଙ୍କ ସଦୃଶ ତ୍ରିଭୁଜ, ତେବେ ଆର କ୍ଷେତ୍ରଫଳ ବିଭକ୍ତକ ଆର କ୍ଷେତ୍ରଫଳ, କ୍ଷେତ୍ରଫଳ କାହାର ନା ABCର, ABC Bai କ୍ଷେତ୍ରଫଳ DEF, DEF, ଏ ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ସେମାନଙ୍କ ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ସାଙ୍ଗରେ ସମାନ ହେବ। ନା ମାନେ ସପୋଜ ABର ବର୍ଗ ଅନୁପାତ DEର ବର୍ଗ ହେଲା। ତାହେଲେ ଯଦି ଦୁଇଟା ତ୍ରିଭୁଜ ଆମର ସଦୃଶ ହୁଅନ୍ତି, ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗର ଅନୁପାତ ସାଙ୍ଗେ ସମାନ ହେବ। ବର୍ଗାନୁପାତ ମାନେ ବର୍ଗର ଅନୁପାତ ହେଲା। ନେକ୍ସଟ, ABCD ଗୋଟେ ଟ୍ରାପିଜିୟମ୍ ଯେଉଁଥିରେ AD ସମାନ୍ତର BC, AD ସମାନ୍ତର BC, ତାମାନେ ଏଇ ଦୁଇଟା ସମାନ୍ତର ବାହୁ ବୋଲି ଲେଖିଦେଇଛି ସିଏ, ପାରାଲାଲ ଯାହାକୁ କୁହନ୍ତି ଇଂଲିଶରେ। ABD ତ୍ରିଭୁଜ, ସରି, ABD କୋଣ ସମାନ ସମାନ DCB କୋଣ, ABD, ABD। ତାମାନେ ଏଠି ଗୋଟେ ଆମକୁ ଗୋଟେ କର୍ଣ୍ଣ ଅଙ୍କନ କରିବାକୁ ପଡ଼ିବ, ନହେଲେ ABD କୋଣ କେମିତି ବାହାରିବ? ABD ତ ଏଇ କୋଣଟି କେଉଁ କୋଣ ସାଙ୍ଗରେ ସମାନ ହେଲା ନା DCB କୋଣ ସାଙ୍ଗରେ, DCB କୋଣ ସାଙ୍ଗରେ ସମାନ ହେବ। ହେଲା, DCB କୋଣ ସାଙ୍ଗରେ ସମାନ ହେବ। ତାହେଲେ କହୁଛି AD ଗୁଣନ BC କେତେ ହେବ କୁହ? AD ଗୁଣନ BC କେତେ ହେବ କୁହ? ଏତିକି କ'ଣ କାମ ହେଇଯିବ କି? ହେବନି। ଆମକୁ କ'ଣ କରିବାକୁ ପଡ଼ିବ ନା ଏପଟେ ଦେଖ, ଏ କୋଣ ସାଙ୍ଗରେ ମଧ୍ୟ ଏଇ କୋଣ ସାଙ୍ଗରେ ମଧ୍ୟ ଏଇ କୋଣଟି ସମାନ ହେବ। ଦୁଇଟି ବିପରୀତମୁଖୀ କୋଣଟା ହେଉଛି, ତାକୁ ଇଂଲିଶରେ କହନ୍ତି ଇଣ୍ଟେରିୟର ଅଲ୍ଟରନେଟ୍ ଆଙ୍ଗେଲ୍ସ। ତେବେ ତାକୁ ଓଡ଼ିଆରେ କ'ଣ କହନ୍ତି ତୁମେ କମେଣ୍ଟ ବକ୍ସରେ ଜଣାଅ। ଦୁଇଟି ପାରାଲାଲ ବା ଦୁଇଟି ସମାନ୍ତର ରେଖା ଅଛନ୍ତି, ତାଙ୍କ ଭିତରେ ଏମିତି ଗୋଟେ ରେଖାଖଣ୍ଡ ଗଲା, ଏ କୋଣ ଆଉ ଏ କୋଣକୁ କ'ଣ କହନ୍ତି? ଇଣ୍ଟେରିୟର କହନ୍ତି, ଇଣ୍ଟେରିୟର ଅଲ୍ଟରନେଟ୍ ଆଙ୍ଗେଲ ବା ଅଲ୍ଟରନେଟ୍ ଇଣ୍ଟେରିୟର ଆଙ୍ଗେଲ ଇଂଲିଶରେ କହନ୍ତି। ଓଡ଼ିଆରେ କି ବିପରୀତ କୋଣ କହନ୍ତି ତାକୁ କମେଣ୍ଟ ବକ୍ସରେ ଜଣାଅ। ତେବେ ଆମେ ଏଠି କ'ଣ ଦେଖିବା ନା ବର୍ତ୍ତମାନ ଆମେ ଦୁଇଟି ତ୍ରିଭୁଜ ନେବା। କେଉଁ ତ୍ରିଭୁଜ ଦୁଇଟା ନେବା ନା ଗୋଟେ ନେବା ABD ତ୍ରିଭୁଜ, ଆଉ ଗୋଟେ ନେବା DCB ତ୍ରିଭୁଜ। ଦୁଇଟା ତ୍ରିଭୁଜ ଆମେ ଅଙ୍କନ କରିବା। ସେପାରେଟଲି ଅଙ୍କନ କଲେ କ'ଣ ଆମକୁ ବୁଝିବାକୁ ଟିକେ ସହଜ ହେବ, ନହେଲେ ସେମିତି କିଛି ଜଷ୍ଟିଫିକେସନ୍ ନାହିଁ ତୁମର ଅଲଗା ଅଲଗା ଅଙ୍କନ କରି କରିବା ପାଇଁ। ଯେଉଁ ପିଲା ଦେଖିକି ଜାଣିପାରିବ ସିଏ ଆହୁରି ବଢ଼ିଆ କଥା। ତୁମର ଦେଖ ADB ଏଇ କୋଣ, ଏଇ ତ୍ରିଭୁଜରେ D କୋଣଟି ଯେତିକି ହେଉଛି ଆର ବି କୋଣଟି ସେତିକି ହେଉଛି, ହେଉନି? ଆର D କୋଣ ଯେତିକି ଆର ବି କୋଣ ସେତିକି। ଏପଟ ତ୍ରିଭୁଜରେ ବି କୋଣ ଯାହା ଏପଟରେ ସି କୋଣ ସେଇଆ, ଏଇଟା ସାଙ୍ଗରେ ଏଇଟା ସମାନ ହେଉଛି, କୋଶ୍ଚିନ୍ରେ ଦେଇଦେଇଛି। ହେଲା। ଆଚ୍ଛା, ଏ ତ୍ରିଭୁଜରେ ଆଉ କ'ଣ ରହିଲା? ବି ଗଲା, ଡି ଗଲା, ଏ ରହିଲା। ଏପଟ ତ୍ରିଭୁଜରେ ସି ଗଲା, ବି ଗଲା, ଡି ରହିଲା। ତେବେ ଏଇ ଦୁଇଟି ତ୍ରିଭୁଜ ଆମର ସଦୃଶ ହେଇଗଲା, ଯେଉଁଥିରେ ଆମର ବି କୋଣ ସାଙ୍ଗରେ ସି କୋଣ ସମାନ ହେଉଛି ଯେଉଁ ତୁମର କୋଶ୍ଚିନ୍ ହିସାବରେ, ଆଉ ଡି କୋଣ ସାଙ୍ଗରେ ବି କୋଣ ସମାନ ହେଉଛି। ମୁଁ କାହିଁକିନା ଅଲରେଡ଼ି ଏଇଠି ଏଇ ଜାଗାରେ ମୁଁ କହିସାରିଲିଣି। ହେଲା କି? ତ କୋଣ କୋଣ ହିସାବରେ ଆମର ସେଟା କ'ଣ ହେଇଗଲା? ସଦୃଶ ହେଇଗଲା। ଯଦି ସଦୃଶ ହେଲା ତାହେଲେ ସେ କ'ଣ କ'ଣ ଦେଇଛି ନା AD ଗୁଣନ BC କେତେ ହେବ କୁହ? AD ଗୁଣନ BC କେତେ ହେବ କୁହ, ସେ ପଚାରିଛି। ଠିକ୍ ଅଛି, ଆମର AD BC ଉପରେ ଫୋକସ୍, ତ ଆମେ ଫୋକସ୍ କରିବା ତାକୁ। ତ AD ବିଭକ୍ତକ BD is equal କେତେ ହେବ? DB ବା BD ଗୁଣନ BC, ସରି ବିଭକ୍ତକ BC। ବୁଝିପାରୁଛ ମୁଁ କ'ଣ କହୁଛି? ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। AD ବିଭକ୍ତକ BD, ADର ଅନୁରୂପ ବାହୁ କିଏ? BD। ତ AD by BD is equal to ଏଠି କ'ଣ ଲେଖା ହେଲା? ଏଇଟା ମୁଁ ଆଉଥରେ ଟିକେ ଲେଖିଦେଉଛି। ଏଇଟା କେତେ ହେଲା? BD, BD ମାନେ କେଉଁଟା? ଏଇଟା BD Bai BC। ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ। ତେବେ ସେ କ'ଣ ପଚାରୁଥିଲା ନା AD into BC କେତେ?
AD into BC, ୟାକୁ ଗୁଣି ଦିଅ। AD into BC is equal to କେତେ? AD into, ଏ ଯେଉଁ ଡଟ୍ ଚିହ୍ନ ଦିଆହେଇନି, ତାମାନେ ଗୁଣନ। AD ଗୁଣନ BC କେତେ ହେବ ନା BD ଗୁଣନ BD, ମାନେ BDର ବର୍ଗ। ଏଇଟା ହେଲା କରେକ୍ଟ ଆନ୍ସର୍। ବୁଝିହେଲା? ଆମକୁ ବା କହିଲି, ମେନ୍ ଆମକୁ ବାଛିବାର ଅଛି କେଉଁ ଦୁଇଟା ତ୍ରିଭୁଜ ସଦୃଶ। ସେତିକି ହେଇଗଲେ ତୁମର କାମ ଶେଷ। ABC ତ୍ରିଭୁଜରେ AD ହେଲା କ'ଣ ନା AD ଓ BE ଯଥାକ୍ରମେ BC ଓ AC ବାହୁମାନଙ୍କ ଉପରେ ଲମ୍ବ। ତ ଏଇଟା ହେଲା ADଟା ହେଲା BC ଉପରେ ଲମ୍ବ, ସେପଟେ BEଟା ହେଲା AC ଉପରେ ଲମ୍ବ। ଠିକ୍ ଅଛି। ଯଦି ହେଲା, ସେମାନଙ୍କର ଛେଦବିନ୍ଦୁ ମଧ୍ୟ P ବୋଲି ଦେଇଦେଇଛି। APE କେଉଁ ତ୍ରିଭୁଜ ସହିତ ସଦୃଶ ହେବ? APE ବର୍ତ୍ତମାନ ଦେଖ, APE ମୁଁ ଦୁଇଟା ତ୍ରିଭୁଜରେ ଟିକେ ଅଙ୍କନ କରିଦେଉଛି, ଟିକେ ଅଲଗା ଅଲଗା କଲର୍ ନେଇକି ବୁଝିବାକୁ ସୁବିଧା ହେବ। APE ଗୋଟେ ହେଲା ଏଇ ତ୍ରିଭୁଜ। ଏଇ ତ୍ରିଭୁଜଟି କାହା ସହିତ ତୁମର ସଦୃଶ ହେଲା ଭଳିଆ ଲାଗୁଛି ମୋତେ କୁହ? କାହା ସହିତ ସଦୃଶ ହେବ ନା ଦେଖ ଗୋଟେ ଜିନିଷ, ଏଇଟା କୋଣ P ମାନେ ଏପଟେ ବି କୋଣ P ହେବ ନା ନାହିଁ? ତୁମର ସେଇ ସରି, ତୁମର ଏଇଟା ତୁମର କୋଣ D ତୁମର 90 ଡିଗ୍ରୀ ମାନେ ଏପଟେ ବି ତୁମର 90 ଡିଗ୍ରୀ ହେବ ନା ନାହିଁ? ଠିକ୍ ହେବ। ତାହେଲେ ବର୍ତ୍ତମାନ ମୋତେ କୁହ ଗୋଟେ ଜିନିଷ, ଯଦି ମୁଁ ଏଇ ଦୁଇଟି ତ୍ରିଭୁଜ ନେଇଯିବି, ଗୋଟେ ଏ ତ୍ରିଭୁଜ ନେଲି ଆଉ ଗୋଟେ ସେ ଧଳା କଲର ତ୍ରିଭୁଜ ନେଇଛି, ଗୋଟେ ସବୁଜ କଲର ତ୍ରିଭୁଜ ନେଲି, ଗୋଟେ ଧଳା କଲର ତ୍ରିଭୁଜ ନେଲି। ବର୍ତ୍ତମାନ ଦୁଇଟାଙ୍କ ତ୍ରିଭୁଜ ଦେଖିଲ କ'ଣ ହେଉଛି? ତୁମର ଇଏ 90 ଡିଗ୍ରୀ ଅଛି, ଇଏ ବି 90 ଡିଗ୍ରୀ ଅଛି। ଏ କୋଣଟି ଯେତିକି ଏ କୋଣଟି ସେତିକି, ଭର୍ଟିକାଲି ଅପୋଜିଟ୍ କୋଣ, ବୁଝିହେଲା? ପ୍ରତିପ କୋଣ ତାକୁ କ'ଣ କହନ୍ତି ଭାଇ ଓଡ଼ିଆରେ କହନ୍ତି ଟି? ହଁ, ତାକୁ ଲେଖିବ। ତାକୁ ଯେଉଁଟା ଜାଣିପାରୁନ କମେଣ୍ଟ ବକ୍ସରେ ଜଣେଇବ। ମୁଁ ଇଂଲିଶ ଟର୍ମ ବାରମ୍ବାର ୟୁଜ୍ କରିବି, କାରଣ ମୋର ଲକ୍ଷ୍ୟ ଖାଲି ନୁହେଁ ତୁମମାନେ ପାଠ ପଢ଼ିକି ପାସ୍ କରି ପଳାଅ। ମୋର ଲକ୍ଷ୍ୟ ଏକଥା ବି ପ୍ଲସ୍ ଟୁରେ ଯାଇକି ହଇରାଣ ହୁଅନି, ସେଠି କେହି ଓଡ଼ିଆ କହିବେନି, ସବୁ ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରିବେ, ହେଲା? ତେଣୁ ତୁମର ଏଠି ଦୁଇଟା କୋଣ ହିସାବରେ ଇଏ 90, ଇଏ 90, ଇଏ ହେଲା ତୁମର ଭର୍ଟିକାଲି ଅପୋଜିଟ୍ ବା ପ୍ରତିପ କୋଣ ନା ତାକୁ କ'ଣ କହନ୍ତି ଓଡ଼ିଆରେ ଜଣେଇବ ମୋତେ, ମୁଁ ଠିକ୍ କହିଲି ନା ଭୁଲ କହିଲି। ତେବେ ଏଇ ଦୁଇଟି କୋଣ ହିସାବରେ ତୁମର କ'ଣ ହେଇଗଲା ନା କୋଣ କୋଣ ହିସାବରେ ତୁମର ସଦୃଶ ହେଇଗଲା। କିଏ ନା ଏଇ ଯେଉଁ ଧଳା ତ୍ରିଭୁଜଟି ନାହିଁ, APE ତ୍ରିଭୁଜ, APD ତ୍ରିଭୁଜ ସାଙ୍ଗରେ ତୁମର ସଦୃଶ ହେଇଗଲା। ସେ ପଚାରିଥିଲା କାହା ସହିତ ନା APD, APD କାହିଁ, ସରି BPD, BPD ତୁମ ତ୍ରିଭୁଜ ସାଙ୍ଗରେ କ'ଣ ହେଇଗଲା ନା ସଦୃଶ ହେଇଗଲା। କେଉଁ ହିସାବରେ? କୋଣ କୋଣ ହିସାବରେ APEଟା BPD ସହିତ ସଦୃଶ ହେଲା କୋଣ କୋଣ ହିସାବରେ। ଠିକ୍ ଅଛି। ନେକ୍ସଟ, ଦତ୍ତ ଚିତ୍ରରେ ମନେ ରଖିଥାଅ, ଦୁଇଟା ବାହୁ ଯଦି ପରସ୍ପର ସହିତ ଛେଦ କରୁଥିବେ ସବୁବେଳେ ସାମ୍ନା କୋଣ ଦୁଇଟା ଯାକ ସମାନ ହେବ, ହେଲା? ଏ କୋଣ ସାଙ୍ଗରେ ଇଏ ସମାନ ହେବ, ଆ ସାଙ୍ଗରେ ଇଏ ସମାନ ହେବ। ମୁଁ ସେଇ କୋଣ ବିଷୟରେ ତୁମକୁ ପଚାରିଲି, ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ଯେଉଁଟା ମୁଁ କହିଲି, ତାକୁ ପ୍ରତିପ କୋଣ କହନ୍ତି ନା ଆଉ କ'ଣ କହନ୍ତି ମୋତେ ଟିକେ ଜଣା କମେଣ୍ଟ ବକ୍ସରେ। ଦତ୍ତ ଚିତ୍ରରେ PS ଓ PS PQR କୋଣର ସମଦ୍ୱିଖଣ୍ଡକ ଅଟେ। PS ରେଖାଖଣ୍ଡଟା ଏଇ କୋଣର ସମଦ୍ୱିଖଣ୍ଡକ ଅଟେ, ତାମାନେ ଏପଟ କୋଣ ଯାହା ସେପଟ କୋଣ ସେୟା, ହେଲା? ତ୍ରିଭୁଜ PQS ଓ ତ୍ରିଭୁଜ PSR ର କ୍ଷେତ୍ରଫଳର ଅନୁପାତ କେତେ ହେବ? PQS ଆଉ PSR ଏ ଦୁଇଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ, କ୍ଷେତ୍ରଫଳର ଅନୁପାତ କେତେ ହେବ ନା ଦେଖ, ଯଦି ମୁଁ ଏଇଠି ଗୋଟେ ଉଚ୍ଚତା ଅଙ୍କନ କରିଦେଉଛି, ଉଚ୍ଚତା ଗୋଟେ ଅଙ୍କନ କରୁଛି, ଏଇ ଉଚ୍ଚତାଟା PQS ତ୍ରିଭୁଜରେ ବି ହେବ, PSR ତ୍ରିଭୁଜରେ ବି ହେବ। ସପୋଜ ଆ ନାଁଟା ମୁଁ ଦେଇଦେବି D, ହେଲା? ତାହେଲେ ମୁଁ ଯଦି ଲେଖିବି କ୍ଷେତ୍ରଫଳ କାହାର ନା ତ୍ରିଭୁଜ PQS ବିଭକ୍ତକ କ୍ଷେତ୍ରଫଳ PSR, ତ୍ରିଭୁଜ PSR, ହେଲା? ତାହେଲେ ଏଠି କ'ଣ ହେବ? ମୁଁ କ'ଣ ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? ହାଫ୍ ଗୁଣନ ଭୂମି, ଭୂମି କିଏ ଅଛି PQS ତ୍ରିଭୁଜରେ? QS into ଉଚ୍ଚତା କିଏ ହେଲା? PD, ବିଭକ୍ତକ PSR ତ୍ରିଭୁଜର ତୁମର କ'ଣ ହେବ ଫର୍ମୁଲା କ୍ଷେତ୍ରଫଳର ନା ହାଫ୍ ଗୁଣନ ଭୂମି କେତେ ନା SR into ଉଚ୍ଚତା କେତେ ନା PD। ତ PD PD କଟିଲା, ହାଫ୍ ହାଫ୍ କଟିଲା, QS by SR ହେଲା, ହେଲା? QS by SR ହେଲା। QS by SR ଏଇ ଯେଉଁ ଅନୁପାତଟି ଏଟା କାହା ସହିତ ସମାନ ହେବ କହିପାରିବ? ଏଇ କୋଣ, ଏଇ ଯେଉଁ କୋଣଟି ତୁମର ସମଦ୍ୱିଖଣ୍ଡକ ହେଇଛି, ତାମାନେ ଏଇ ଅନୁପାତ କାହା ସାଙ୍ଗରେ ସମାନ ହେବ QS by SRଟା ନା PQ by ପି ଆର୍ ସହିତ ସମାନ ହେବ, ପି କ୍ୟୁ ଆଉ ପି ଆର୍ ଅନୁପାତ ସହିତ ସମାନ ହେବ। ସୋ is equal to କେତେ ହେବ ନା ପି କ୍ୟୁ ଅନୁପାତ ପି ଆର୍। ଯେତେବେଳେ ଗୋଟେ ତ୍ରିଭୁଜର ଗୋଟେ କୋଣକୁ ସମଦ୍ୱିଖଣ୍ଡ କରି ଗୋଟେ ରେଖାଖଣ୍ଡ ଆସି ବିପରୀତ ବାହୁରେ ମିଶୁଛି ଗୋଟେ ପଏଣ୍ଟରେ, ସେତେବେଳେ ଏ ବାହୁ ବିଭକ୍ତକ ଏ ବାହୁ ସମାନ ଏ ବାହୁ ବିଭକ୍ତକ ଏ ବାହୁ ହେବ। ବୁଝିହେଲା? ତେବେ Q S by S R is equal to P Q ଅନୁପାତ ପି ଆର୍ ବୋଲି ବାହାରିଗଲା। ଏଇଟା ହେଲା କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ, ଦତ୍ତ ଚିତ୍ରରେ ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ, ଏ ବି ଡି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଏ ଡି ସି ତ୍ରିଭୁଜର କ୍ଷେତ୍ରଫଳ ନିମ୍ନସ୍ଥ କେଉଁଟି ସାଙ୍ଗେ ସମାନ ହେବ? ଯେହେତୁ ତୁମର ଏଇଟା 25କୁ ଏଇଟା 25, ମାନେ ଏଇ ଯେଉଁ ରେଖାଖଣ୍ଡଟି ଏ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରିଦେଇଛି, ଯେହେତୁ ତୁମର କୋଣ ଦୁଇଟା ସମାନ ଅଛି, ତାମାନେ ଆର କ୍ଷେତ୍ରଫଳ ଅନୁପାତ ତାର କ୍ଷେତ୍ରଫଳ କେତେ ହେବ? ନିୟମ ହିସାବରେ ହେବ କେତେ? ବି ଡି ଅନୁପାତ ଡି ସି, ବି ଡି ଅନୁପାତ ଡି ସି। ଆଉ ବି ଡି ଅନୁପାତ ଡି ସି ଏ କ୍ଷେତ୍ରରେ, ପର୍ଟିକୁଲାରଲି ଏ କ୍ଷେତ୍ରରେ କାହା ସାଙ୍ଗରେ ସମାନ ହେବ ନା ଏ ବି ଅନୁପାତ ଏ ସି, ଏ ବି ଅନୁପାତ ଏ ସି ସାଙ୍ଗରେ ସମାନ ହେବ। ହେଲା ତ? ଏ ବି ଅନୁପାତ ଏ ସି, ବୁଝିହେଲା? ଏ ବି ଅନୁପାତ ଏ ସି ସରିଲା। ନେକ୍ସଟ, ଦତ୍ତ ଚିତ୍ରରେ ଏ ବି ସି କୋଣଟି ହେଲା 90 ଡିଗ୍ରୀ, ଏ ବି ସି କୋଣଟି ହେଲା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ହେଲା। ବି ଡି ଏ ସି ଉପରେ ଲମ୍ବ ବା ଉଚ୍ଚତା, ମାନେ ଏଇଟା ବି ଏଇଟା ହେଲା 90 ଡିଗ୍ରୀ। ବି ସି ଦେଲା କେତେ ନା 12 ସେଣ୍ଟିମିଟର, ବି ସି ଜାଗାରେ ଲେଖିଦେବା 12, ସି ଡି ଜାଗାରେ ଲେଖିଦେବା 9 ସେଣ୍ଟିମିଟର, ସି ଡିଟା ହେଲା କେବଳ ଏଇଠୁ ଏତକ 9। ପଚାରିଛି କ'ଣ ନା ଏ ଡି କେତେ ହେବ କୁହ, ଏ ଡିଟା କେତେ ହେବ କୁହ। ଏଇଟା ହେଲା। ଆମେ ଗୋଟେ ଯେତେବେଳେ ଏଇ ଜିନିଷଟାକୁ ମୁଁ ପୂର୍ବ ଭିଡ଼ିଓରେ ମୁଁ ମୋର କହିଛି କ'ଣ ନା ଯଦି ଏଇଟା ଗୋଟେ ତ୍ରିଭୁଜ ହେଲା, ସଲ୍ଭ କରିବା ପାଇଁ ସବୁଠାରୁ ଇଜିଏଷ୍ଟ ଟ୍ରିକ୍ଟା ତ ମୁଁ ବତେଇଥିଲି ସେଦିନ, କ'ଣ ନା ଏ ତ୍ରିଭୁଜଟି ଯେଉଁ ହେଲା ଇଏ ସମକୋଣୀ ତ୍ରିଭୁଜ, ଏଠୁ ଗୋଟେ ଲମ୍ବ ଅଙ୍କନ କଲି, ଏଇଟା ହେଲା ଲମ୍ବ, କ'ଣ ନାଁ ଦେଇଦେଲି ନା ଡି। ଏଠି ତିନୋଟି ତ୍ରିଭୁଜ ପରସ୍ପର ସହିତ ସଦୃଶ, କିଏ କିଏ ସିଏ ନା ଗୋଟେ ହେଲା ଏ ବି ସି, ଇଏ ମୁଖ୍ୟ ତ୍ରିଭୁଜଟି ଏ ବି ସି ତ୍ରିଭୁଜଟି, ଆଉ ଯେଉଁ ଭିତରେ ଦୁଇଟା ତ୍ରିଭୁଜ ନାହାନ୍ତି ସେମାନଙ୍କ ସହିତ ସଦୃଶ ହେବ। ତା ମାନେ ଏଇଟା କାହା ସହିତ ସଦୃଶ ହେବ ନା ଆଉ ଗୋଟେ ଯେଉଁ ଦୁଇଟା ତ୍ରିଭୁଜ ରହିଲା ସେ ଦୁଇଟା ତ୍ରିଭୁଜକୁ ମୁଁ କେମିତି ଲେଖିବି ଜାଣିଛ? ଦେଖ, ମୁଁ ଏଇ ତ୍ରିଭୁଜର ବର୍ତ୍ତମାନ କିଛି କାମ ନାହିଁ, ମନେ ରଖିଥା ଗୋଟେ ଜିନିଷ, ଏ ମୁଖ୍ୟ ତ୍ରିଭୁଜଟି ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ସହିତ ସଦୃଶ ହେବ, ସରିଲା, ଠିକ୍ ଅଛି। ଆମେ ବର୍ତ୍ତମାନ ଏ ତ୍ରିଭୁଜ ଯେହେତୁ କାମ କିଛି ନାହିଁ, ଆମେ କ'ଣ କରିବା ନା ଟିକେ ଚେଞ୍ଜ କରିବା। ଏଠି କ'ଣ ନା ଦେଖ, ଏଠି ଆମେ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜକୁ ଅଙ୍କନ କରିବା। ହେଲା, କେମିତି ଅଙ୍କନ କରିବା ନା ଏଇ ଯେଉଁ ଏ ବି ଡି ଦେଇନି, ଜଣଙ୍କ ପାଇଁ କରିବି ଭୂମି, ଜଣଙ୍କ ପାଇଁ କରିବି ଲମ୍ବ। ହେଲା, ଯଦି ଆ ପାଇଁ ଭୂମି ନେଲି, ଆ ପାଇଁ ମୁଁ ଲମ୍ବ ନେବି, ବୁଝିହେଲା? କିମ୍ବା ଆ ପାଇଁ ଯଦି ଲମ୍ବ ନେଲି, ଆ ପାଇଁ ଭୂମି ନେବି, କାହାକୁ? ବିଡିକୁ। ତେବେ ଏଠି ଡି କୋଣଟା ହେଲା କେତେ ନା 90 ଡିଗ୍ରୀ, ଅଙ୍କନ କରିଦେଲି। ଏଠି ବି ଡି ନେଇଗଲି ତୁମର ଭୂମି, ଏଠି ତୁମର ବି ଡି ନେଇଯିବି ଉଚ୍ଚତା। ଦୁଇଟା ତ୍ରିଭୁଜ ମୁଁ ଅଙ୍କନ କରୁଛି, ଡିଟା 90 ଡିଗ୍ରୀ, ତେଣୁ ବି ପାଖରେ ଏଇଟା ବି ଜମା ଏଠି ଲେଖିବ ନାହିଁ, ଏଠି କ'ଣ ଲେଖିବ? ଡି ଲେଖିବ। ଯେଉଁ ଜାଗାରେ 90 ଡିଗ୍ରୀ ସେଠି ଡି ଲେଖା ହେବ, କାରଣ ଡିଟା 90 ଡିଗ୍ରୀ ବୋଲି ଦେଖେଇ ଦେଇଛି ସେଠି। ତ ଏଠି ଯଦି ମୁଁ ଲେଖିଲି ଡିବିଟା ତୁମର ହେଲା ତୁମର ଭୂମି, ତାହେଲେ ଏଠି ହେବ ଉଚ୍ଚତା। କେଉଁ ଦୁଇଟା ତ୍ରିଭୁଜ ମୁଁ ଅଙ୍କନ କରୁଛି ନା ଗୋଟେ ହେଲା ଏଇଟା, ଗୋଟେ ହେଲା ଏଇଟା। ହେଲା, ତେବେ ଏଇ ତ୍ରିଭୁଜରେ ମୁଁ ଡିବି ଲେଖିଦେଲି, ଆଉ କିଏ ବଳିଲା? ଏ। ଏଇଟା ହେଲା ତୁମର ତ୍ରିଭୁଜ କିଏ? ଏ ବି ଡି ତ୍ରିଭୁଜ। ଏ ତ୍ରିଭୁଜରେ ମୁଁ ବି ଡି ଲେଖିଦେଲି, ଆଉ କିଏ ବଳିଲା? ସି। ଏଇଟା ହେଲା ସି। ତାମାନେ ଏଇ ଦୁଇଟା ତ୍ରିଭୁଜ ପରସ୍ପର ସାଙ୍ଗରେ ସଦୃଶ ସେ ତ୍ରିଭୁଜରେ ହେଲା କୋଣ କୋଣ ହିସାବରେ, ତାର ପ୍ରମାଣ ମଧ୍ୟ ଅଛି, ମୁଖ୍ୟ ତ୍ରିଭୁଜଟାକୁ ନେଇକି ପ୍ରମାଣ କରାଯାଏ। ଛାଡ଼, ତେବେ ବି ସିଟା ହେଲା କେତେ? 12। ଯଦି ଦରକାର ହେବ ତୁମର ଏହାର ପ୍ରମାଣ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ପ୍ରୁଭ୍ କରି ଦେଖେଇବି। ତେବେ ଇଏ ହେଲା 12, ଆଉ କ'ଣ ଦେଲା? ସି ଡି ହେଲା 9, ସି ଡି ହେଲା 9। ପଚାରିଛି କ'ଣ ନା ଏ ବି କେତେ ବୋଲି ପଚାରିଛି, ଏଇଟା କେତେ ବୋଲି ପଚାରିଛି। ସପୋଜ ଏଟାକୁ ମୁଁ ଏକ୍ସ ନେଇଗଲି, ଏଟାକୁ ମୁଁ ଏକ୍ସ ନେଇଗଲି। ଆଚ୍ଛା, ତାହେଲେ ବର୍ତ୍ତମାନ ଦେଖିବା, ଇଏ ହେଲା ଏ ବି ବାଇ 12 ସମାନ ବି ଡି ବାଇ ସି ଡି। ବିଡିଟା କେତେ ଦେଇଛି ନା ବିଡି କିଛି ଦେଇନି। ସି ଡି କେତେ ଦେଲା ନା 9 ଦେଲା। ସୋ ଏ ବି ବାଇ 12 is equal to B D by 9, ଏତିକି ତ ଦେଇଛି। ଆଚ୍ଛା, ମୋର ବାହାର କରିବାର କ'ଣ ଅଛି ନା ଏ ଡି କେତେ ବୋଲି ସେ ପଚାରିଛି, ସରି ଏ ଡି କେତେ ବୋଲି ସେ ପଚାରିଲା, ଏ ଡିଟା କେତେ ବୋଲି ପଚାରିଲା, ଏଇଟା କେତେ ବୋଲି ପଚାରିଛି। ହେଲା, ଏଇଟା କେତେ ବୋଲି ପଚାରିଛି। ମୁଁ ଏଠି କ'ଣ କରିବି, ଏଠି କ'ଣ ଏ ବି ଦେଇଛି ନାଇଁ, ଏ ବି ଦେଇନି, ଛାଡ଼, ଏଠି ଏ ବି ଦେଇନାହିଁ, ଏଇଟା ଦେଇନି। କେଉଁଟା ପଚାରିଲା ସିଏ ନା ଏଠି ସେ ପଚାରିଛି ଏଡିଟା କେତେ, ଏଇଟା କେତେ ବୋଲି ସେ ପଚାରିଛି, ଏଡିଟା କେତେ ବୋଲି ପଚାରିଛି। ତାହେଲେ ମୁଁ କ'ଣ କେଉଁ ହିସାବରେ ଅନୁପାତ ନେବି ନା ଅନୁପାତ ଏଠି ନେବି କେମିତି ଦେଖ। ତ ଏଠି କ'ଣ ହେବ ନା ଆମର ଅନୁରୂପ ବାହୁମାନଙ୍କର ଅନୁପାତ ସମାନ ହେବ, କାହିଁକିନା ଦୁଇଟା ଯାକ ତ୍ରିଭୁଜ ତୁମର ସଦୃଶ ହେଇଗଲେଣି। ତାହେଲେ ମୁଁ କ'ଣ ଲେଖିପାରିବି ନା ଏଇଟା ହେଲା କ'ଣ ନା ଆମର ଏଇଟା ହେଲା BC, ଆର AB ଦେଇନାହିଁ, ଅନୁରୂପ ବାହୁ ବିଷୟରେ କୌଣସି ଲିଙ୍କ ନାହିଁ। ଏପଟେ AD ଦେଇଛି କିନ୍ତୁ ଏପଟେ ଆ ସହିତ କୌଣସି ବାହୁର ମୂଲ୍ୟ ଦେଇନି। ଆଚ୍ଛା, ଆଉ କ'ଣ ଏଠି BD ଦେଇନି କିନ୍ତୁ ଏଠି CD ଦେଇଦେଇଛି। ତେଣୁ ଗୋଟେ ତ୍ରିଭୁଜରେ ସବୁ ଦେଇଦେଇଛି, ଆଉ ଗୋଟେ ତ୍ରିଭୁଜରେ କିଛି ବୋଲି କିଛି ଦେଇନି, କିଛି ବୋଲି କିଛି ଦେଇନି। କିନ୍ତୁ ଆମେ ଏଠି ଗୋଟେ କାମ କରିପାରିବା। ଦେଖ, BD ସହିତ ACଟା ହେଲା ଲମ୍ବ, BCଟା ଦେଇଦେଇଛି, CDଟା ଦେଇଦେଇଛି, ପଚାରିଛି କିଏ ADଟା କିଏ ହେବ ପଚାର, ADଟା ଏଇଟା କେତେ ବୋଲି ସେ ପଚାରିଛି। ହେଲା, ଆମେ ଗୋଟେ କାମ ଏଠି କରିପାରିବା। କ'ଣ କରିପାରିବା କହିଲ? ଦେଖ, ଆମେ ଏଠି BDର ମୂଲ୍ୟଟା କାଢ଼ି ଦେଇପାରିବା। BDର ମୂଲ୍ୟ କଢ଼ା ହେଇଯାଇପାରିବ। କେମିତି କଢ଼ା ହେଇଯାଇପାରିବ? ଆରେ ଏଇଟା ବା ଗୋଟେ ତୁମର ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ସମକୋଣର ସାମ୍ନା ବାହୁଟି କିଏ? କର୍ଣ୍ଣ। ତାକୁ ଯିଏ ଲାଗିଛି ତାକୁ ଭୂମି ହିସାବରେ ନିଅ କି ଉଚ୍ଚତା ହିସାବରେ ନିଅ। ତାହେଲେ ପାଇଥାଗୋରାସ୍ ଥିଓରମ୍ ପଡ଼ିଯିବ ଏଠି। ତାହେଲେ BD କାଢ଼ିବା ପାଇଁ ପ୍ରଥମେ କ'ଣ କରିବା? BD କାଢ଼ିବା ପାଇଁ 12ର ବର୍ଗ ମାଇନସ୍ 9ର ବର୍ଗ ର ବର୍ଗମୂଳ, ଏଇଟା ବାହାରିବ BD। ହେଲା, ତ ଏଇଟା ହେଲା କେତେ ନା 144 ମାଇନସ୍ 81ର ବର୍ଗ। ହେଲା, ତ 4ରୁ 1 ଗଲେ 3, 18 14ରୁ 6 8 ଗଲେ 6, 63ର ବର୍ଗ। ତେବେ 63ର ବର୍ଗ ଯେଉଁ ବାହାରିଲା ଏଇଟା କେତେ ହେବ ନା 7 ଗୁଣନ 9, 9ର ବର୍ଗଟା ହେଇଗଲା ତୁମର କେତେ ନା 9ର ବର୍ଗ ହେଇଗଲା 3, ଇଏ ତୁମର ବର୍ଗମୂଳ ଭିତରେ ପଶିଲା 3 √7। 3 √7 କାହାର ମୂଲ୍ୟ ବାହାରିଲା ନା BDର ବାହାରିଲା, 3 √7 ବାହାରିଲା। ତେବେ ଯେଉଁଠି BD ଲେଖା ହେଇଛି ଏଠି ମୁଁ କେତେ ଲେଖିବି ନା 3 √7, ଏଠି ଲେଖିବି 3 √7। ବୁଝିହେଲା? ବର୍ତ୍ତମାନ ପାଖାପାଖି ଅନୁରୂପ ବାହୁ ସମସ୍ତେ ବାହାରିଗଲେ। ମୁଁ ବର୍ତ୍ତମାନ କ'ଣ କରିବି ନା ଆମର ଯେହେତୁ ଏଇ ଏକ୍ସଟି ଦରକାର, ତେଣୁ ଏକ୍ସ ବିଭକ୍ତକ 3 √7 is equal to 3 √7 by 9। ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟକୁ ଏଠି ମୁଁ ଅନୁପାତରେ ଲେଖିଦେଲି। ତାହେଲେ ଏଠି କ'ଣ କରିବି ନା ଏପଟେ ହେଲେ 9x, ଏଇଟା ଯଦି ସେପଟେ ମଲ୍ଟିପ୍ଲାଏ ବା ଗୁଣନ ହେଇଗଲେ 3 3 9, √7 √7 ହେଲା 7, 3 3 9, √7 √7 କେତେ ହେଲା ନା 7। ତେବେ ଏପଟେ 9 9 କଟିଗଲା, ତ ଏକ୍ସଟା କେତେ ବାହାରିଲା ନା 7 ବାହାରିଲା। ଏକ୍ସଟା ଆମେ କାହାକୁ ନେଇଥିଲୁ ନା ଏକ୍ସଟା ଆମେ ନେଇଥିଲୁ ଏଡିର ମୂଲ୍ୟ କେତେ ହେବ, ସେ ପଚାରିଛି ଏଡିର ମୂଲ୍ୟ କେତେ ନା ଏଡିର ମୂଲ୍ୟ ହେଲା 7। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ GHK PQR ଏ ଦୁଇଟା ଯାକ ତ୍ରିଭୁଜ ତୁମର ସଦୃଶ ଅଛନ୍ତି। ତେବେ ଏଠି ଚିତ୍ର ଦେଇନାହିଁ, ମୁଁ ଏଠି ଚିତ୍ର ତୁମର ଅଙ୍କନ କରିଦେଉଛି। ଗୋଟେ ହେଲା GHK, ଗୋଟେ ହେଲା PQR, ଏଇ ଦୁଇଟା ତ୍ରିଭୁଜ ଦେଇଛି। ତୁମ ମନ ଇଚ୍ଛା ଲେଖିପାରିବନି, ତୁମେ ଏଠି H, ଏଠି G, ଏଠି K ଲେଖିପାରିବନି। ଏଠି କୋଶ୍ଚିନ୍ରେ ଯେଉଁ ହିସାବରେ ତୁମର ତ୍ରିଭୁଜର ନାଁ ଦେଇଛି ନା ତୁମେ ସେଇ ହିସାବରେ ଲେଖିବ। GHK ତ୍ରିଭୁଜ PQR ଏ ଦୁଇଟାଙ୍କ ପରସ୍ପର ସହିତ ସଦୃଶ। କେଉଁ ଅନୁପାତଟି GH ଅନୁପାତ PQ ସହିତ ସମାନ ହେବ? GH ଅନୁପାତ PQ ସହିତ ସମାନ ହେବ। ତାମାନେ ଯଦି ଦୁଇଟା ତ୍ରିଭୁଜ ଆମର ସଦୃଶ ହେଲା, ସେମାନଙ୍କର ବାହୁର ଅନୁପାତ ଆଉ କାହା ସହିତ ସମାନ ହୁଏ ଜାଣିଛ ତ? ସେମାନଙ୍କର ପରିସୀମାର ଅନୁପାତ ସହିତ ସମାନ ହୁଏ। ଏଠି କିଏ ଦେଲା ପରିସୀମା ବିଷୟରେ କେଉଁଠି ଦେଲା? GHK ତ୍ରିଭୁଜର ପରିସୀମା ଆଉ PQR ତ୍ରିଭୁଜର ପରିସୀମା ସାଙ୍ଗରେ ସମାନ ହେବ। ଯଦି ସେମାନଙ୍କର ଅନୁରୂପ ବାହୁର ଅନୁପାତ ତୁମେ କାଢ଼ୁଛ, ସେ ଅନୁରୂପ ବାହୁମାନଙ୍କର ଅନୁପାତ କାହା ସହିତ ସମାନ ହେବ ନା ସେ ସଦୃଶ ତ୍ରିଭୁଜମାନଙ୍କର ପରିସୀମାର ଅନୁପାତ ସହିତ ସମାନ ହେବ। ବିଟ୍ ନମ୍ବର ଏଟା ତୁମର କରେକ୍ଟ ଅପସନ୍ ହେଲା। ନେକ୍ସଟ, ଦତ୍ତ ଚିତ୍ରରେ ଥିବା PQR ତ୍ରିଭୁଜରେ XYଟା ହେଲା PQକୁ ସମାନ୍ତର। ତାମାନେ ଏଇଟା ହେଲା XYଟା ସମାନ୍ତର କାହାକୁ ହେବ? PQ ସହିତ ସମାନ୍ତର ହେବ। ଆଚ୍ଛା, PM ଅନୁପାତ PR ହେଲା 2:5। PM ମାନେ ଏଇଠୁ ଏତିକି, PM ଅନୁପାତ PR ମାନେ ପୁରା ଅନୁପାତ କେତେ ଦେଲା ନା 2:5 ଲେଖିଦେବା। ଆମର ତ୍ରିଭୁଜଟାକୁ ଟିକେ ସିଧା କରି କରିବା ହେଲେ ତୁମକୁ ଟିକେ ବୁଝିବା ପାଇଁ ସୁବିଧା ହେବ। ଦେଖ, ମୁଁ ଏ ତ୍ରିଭୁଜଟା କେମିତି ଲେଖିବି ନା R ଲେଖିଲି, P ଲେଖିଲି, କ୍ୟୁ ଲେଖିଲି, ହେଲା। ଆର୍ ପି କ୍ୟୁ ମାନେ ତ୍ରିଭୁଜଟାକୁ ବୁଲେଇ ଦେଲି, ଆର୍ ପି କ୍ୟୁ ହିସାବରେ ଲେଖିଲି। ଆଚ୍ଛା, ବର୍ତ୍ତମାନ ଏଠି ଗୋଟେ ସମାନ୍ତର ରେଖା ଅଙ୍କନ କଲି, ଯାହାର ନାଁଟା ହେଲା କ'ଣ ନା ଏମ୍ ଏନ୍। ଏଠି ନେଲି ଏମ୍, ଏଠି ନେଲି ଏନ୍, ହେଲା କି? ଆଚ୍ଛା, କେଉଁ ସମାନ୍ତର ରେଖା ନା ଏକ୍ସ ୱାଇଟା, ବୁଝିହେଲା କି? ତ ଏଠି ଏମ୍ ଏନ୍ଟା କାହା ସହିତ ତୁମର ସମାନ୍ତର ହେଉଛି ନା ପି କ୍ୟୁ ହିସାବରେ ସମାନ୍ତର ହେଉଛି। ସେଇ ଚିତ୍ରଟାକୁ ମୁଁ ବୁଲେଇ ଦେଇଛି, ଆର୍ଟାକୁ ଉପରକୁ ଟେକି ନେଇଛି, ପି କ୍ୟୁ ତଳକୁ ପଳେଇ ଯାଇଛି, ହେଲା। ଆଚ୍ଛା, କ'ଣ ଦେଲା ନା ପି ଏମ୍, ପି ଏମ୍ କେଉଁଟା? ଏଇଟା ପି ଏମ୍ ଅନୁପାତ ପି ଆର୍, ପୁରା ଟୋଟାଲଟା ପି ଏମ୍ ଅନୁପାତ ପି ଆର୍ କେତେ ଦେଲା ନା 2:5, ହେଲା। ଅନୁପାତକୁ ଭଗ୍ନାଂଶରେ ତ ଏମିତି ଲେଖାଯାଏ ନା ଫ୍ରାକ୍ସନ୍ରେ। ତ କ୍ୟୁ ଏନ୍ ଯଦି ତୁମର 4 ହେଲା, ଯଦି କ୍ୟୁ ଏନ୍ଟା ତୁମର 4 ହେଲା, ତାହେଲେ ଏନ୍ ଆର୍ଟା କେତେ ହେବ କୁହ? ଏନ୍ ଆର୍ଟା କେତେ ହେଲା? ଆମର ଦେଖ ଅନୁପାତ କେଉଁ ହିସାବରେ ଦେଇଛି। ଯଦି ଆମର ଗୋଟେ ତ୍ରିଭୁଜରେ ଏଇଟା ଗୋଟେ ସମାନ୍ତର ରେଖା ଆମେ ଅଙ୍କନ କରୁଛୁ, ଗୋଟେ ବାହୁ ପ୍ରତି ସମାନ୍ତର ରେଖା ଗୋଟେ ଅଙ୍କନ କରୁଛୁ, ତାହେଲେ ଥେଲ୍ସ ଥିଓରମ୍ ହିସାବରେ ଆମର ଯଦି ଏ ବି ସି ଏଟା ଡି ଇ ହୁଏ, ତାହେଲେ ଆମେ କେମିତି ଲେଖିପାରିବା? A D by D B is equal to A E by E C, or D B by D A is equal to C E by E A, or A D by A B is equal to A E by A C, or B D by B A is equal to E C by C A. ମାନେ ଏପଟେ ଆମେ ଯେମିତି ମୁଭ୍ କରିବା, ରାଇଟ୍ ସାଇଡ଼୍ ମଧ୍ୟ ସେମିତି ମୁଭ୍ କରିବା। ତେବେ ଯଦି ଏଠି P M by P R ଦେଇଛି 2:5, ତାହେଲେ ପି ଏମ୍ ବାଇ ପି ଆର୍ଟା କାହା ସହିତ ସମାନ ହେବ? ପି ଏମ୍ ବାଇ ପି ଆର୍ ଏପଟେ ସମାନ ହେବ Q N by Q R, sorry N R, ହେଲା। P M by P R, ଭୁଲ କହିଲି, P M by P R is equal to Q N by Q R ସାଙ୍ଗରେ ସମାନ ହେବ। ଏପଟେ ମୁଭମେଣ୍ଟ ଯାହା ହେବ, ସେପଟେ ମୁଭମେଣ୍ଟ ସେୟା ହେବ। ଆଉ ଥରେ କହୁଛି ଟିକେ ଦେଖ କଲର୍ ଚେଞ୍ଜ କରିକି, P M by P R is equal to Q N by Q R, ବୁଝିହେଲା? ଏଇଟା ହେଲା ତାର ରେସିଓ। ତାହେଲେ ଆମେ ସେଇ ଅନୁସାରେ ଲେଖିବା। କ'ଣ ଲେଖିବା ଏଠି? ପି ଏମ୍ ବାଇ ପି ଆର୍ଟା କାହା ସହିତ ସମାନ ହେଲା? କ୍ୟୁ ଏନ୍ ବାଇ କ୍ୟୁ ଆର୍ ସାଙ୍ଗରେ ସମାନ ହେଇଗଲା, ହେଲା, ଯେଉଁଟାକି 2/5। ସୋ 2/5ଟା କେତେ ହେଲା? କ୍ୟୁ ଏନ୍ଟା କେତେ ନେଇଛି ନା 4, କ୍ୟୁ ଆର୍ଟା ମୋତେ ଜଣା ନାହିଁ, ମୁଁ ସେ କ୍ୟୁ ଆର୍ ଲେଖିବି, ହେଲା। ତେବେ ଏଠି କେତେ ହେଲା ନା 2 ଦୁନେ 4 କଟିଗଲା, କ୍ରସ୍ ମଲ୍ଟିପ୍ଲାଏ ହେଇଗଲେ Q R is equal to 5 ଦୁନେ 10, Q ଆର୍ଟା ବାହାରିଲା 10, ପୁରା କ୍ୟୁ ଆର୍ଟା ବାହାରିଛି 10। ସିଏ କିନ୍ତୁ ତାଙ୍କୁ ପଚାରିଛି କ୍ୟୁ ଆର୍ ଏନ୍ ମାନେ ଏତିକି ପର୍ଯ୍ୟନ୍ତ କେତେ ହେବ, ହେଲା। ବର୍ତ୍ତମାନ ଦେଖ ଏ ଟୋଟାଲଟା ହେଲା ଏଇଠୁ ଏପର୍ଯ୍ୟନ୍ତ ହେଲା କ୍ୟୁ, ସରି ଭୁଲ ହେଲା, ଆର୍, ଏଇଟା ହେବ ତୁମର କ୍ୟୁ, ତା ମଝିରେ ଏଇ ଗୋଟେ ଜାଗାରେ ଅଛି ଏନ୍, ହେଲା। ଆମେ ପୁରା କ୍ୟୁ ଆର୍ଟା 10 ବୋଲି ଜାଣିଛେ, ଏଇଠୁ ଏତକ ଆମେ 10 ବୋଲି ଜାଣିଛେ। ଏନ୍ ଆର୍ଟା କେତେ ଦେଇଦେଇଛି? ଏନ୍ ଆର୍ଟା ତୁମର, ସରି, କ୍ୟୁ ଏନ୍ଟା କେତେ ଦେଇଦେଇଛି ନା ତୁମର 4 ବୋଲି ଦେଇଦେଇଛି। ଆଉ ଯେଉଁ ରେଷ୍ଟ ପାର୍ଟଟା ବଳିଲା କେତେ ହେବ? ପୁରାଟା ହେଲା 10, ଇଏ ପଳିଗଲା ତୁମର 4, ଆଉ ବଳିଲା କେତେ? 6। ତାମାନେ ଆର୍ ଏନ୍ ବା ଏନ୍ ଆର୍ କେତେ ହେବ ନା N R is equal to 10 minus 4 ସମାନ 6। ଏଇଟା ହେଲା କରେକ୍ଟ ଅପସନ୍, ବୁଝିହେଲା?